Hello guys, welcome and welcome back to my channel ISU Lifestyle. ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆପଣମାନେ ତ କେବେ ଛେଳି ଭଏସ୍ ଶୁଣିନଥିବେ, ତ ସେଥିଲାଗି ଘାଣ୍ଟର ଭଏସ୍ଟା ଶୁଣି ନିଅନ୍ତୁ।
Hello guys, welcome to back my channel.
ଆଜିର ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜାମସ୍ତି ହେବାର ଅଛି। ଖୋଳାଖୋଳି କାର୍ଯ୍ୟକ୍ରମରେ ଘାଣ୍ଟକୁ ରଖାହେଇଛି। ହଁ, ଅଛି। ଆଉ ଆମର ଲାଇନ୍ଟା ପଳେଇ ଯାଇଛି ବୋଲି।
କୁକୁର ଗାତ ଖୋଲି ଦେଇଥିଲା।
ବଢ଼ିଆ ବଢ଼ିଆ, ଭାରି ବଢ଼ିଆ। ଦେଖନ୍ତୁ ପଇସାଟା କାଇଁ ପାଟି ଚୁପ, ହିସାବ କରିବ ପାଟି ଚୁପ କରିକି। ହିସାବ କରୁଛି ଆମର ପଇସା ଫିଷ୍ଟ ହବ ବୋଲିକା, ଚିକେନ ଫିଷ୍ଟ। ଇଏ କହୁଥିଲା 10 ଟଙ୍କାରେ ଚିକେନ ଖାଇବା ଦଉ, ହେଇ ଦେଖ ପଇସା ନେଇକି ଆଇଛି। ଆମେ ଯାଉଛୁ ଏବେ ଚିକେନ ଆଣିବା ପାଇଁ, ଇଏ ଚାଟ୍ ଖାଇବାକୁ, ସେ କୁକୁର ଆଣିବାକୁ ଯାଉଛି। ତା ଗୋଡ଼ ସେ ଦେଖାଯାଉନି।
ମୁଁ ଯାଉଛି ମୋମୋ ଆଣିବାକୁ।
ଲାଇଟ୍ ପକେଇକି ହେଇ ତ କାଳୁ ଆଉଛି ପଛରେ। ଆମର ଏଗୁଡ଼ା ସବୁ ଡରିକି କାଠ ହେଇଗଲାଣି। କୁକୁର ଆଇଛି ଆମ ପଛରେ। ରାତିରେ ଆଉଛନ୍ତି ଦେଖ, ଚିକେନ ନେଇକି ଯେ ଡରୁଛନ୍ତି ଖାଲି।
ଡର ନୁହଁ, ମୁଁ ଔକାତ ଦେଖାଉଥିଲି ସବୁ ଉପରକୁ ଆସିଥିଲା।
ଏଇ ତଳେ ଯାଉଥିଲେ, ମୁଁ ଔକାତ କଥା କହିଦେଲି, ପଳେଇଲେ ଉପରକୁ ସବୁ। ଲାଇଟ୍ ପାୱାର କଟ୍ ହେଇଯାଇଛି। ଏ ଚାଟ୍ ଖାଇବ ବୋଲି ଚିକେନ କାଉଣ୍ଟର ବି ଅନ୍ଧାର ଅନ୍ଧାର। ବ୍ୟକ୍ତି ଜଣକ ଚିକେନ, ସରି, ମୁଁ ଚିକେନ ଆଣିବାକୁ ଗଲା ଭିତରେ ଇଏ ବ୍ୟକ୍ତି ଜଣକ ଯାଇକି ତାର ନେଇକି ପଳେଇ ଆସିଛି ଚାଟ୍। ଅନ୍ଧାର ଭିତରେ ସେମାନେ ଯାଇ ଚିକେନ ଆଣୁଛନ୍ତି। ଏଇଟା ଡରଡିଆ କ'ଣ କହିବ, ଘାଟ ତ ପୁରା ଡର, ଟୋଟାଲ ଦିଶୁନି।
ଟିଭି ଦେଖୁଛନ୍ତି, ସରି, ଫୋନ।
ରାଣ୍ଡା ଟିଭି ଦେଖୁଛନ୍ତି। ଏ ବ୍ୟକ୍ତିଟା କହୁଛି ଟିଭି ଦେଖୁଛନ୍ତି। ଟିଭି, LED TV. ଏ ବୋଉଲ, ସେ ତମ ହସ ଶୁଣିକି କୁକୁର ଇଛାଟା ଭୁକିଗଲାଣି। କାଳୁ।
210, ଇଏ ହେଲା 70।
କେତେ ହେଲା ମିଶିକି କହୁନୁ? 80।
280।
ହଁ।
ଆଉ 100 ଟଙ୍କାର ସଉଦା। ଆଉ ବଣକୁ ଫୋନ କରି କହିବୁ, ଆଉ ପଇସା ଯାହା ହବ ପଠେଇବୁ।
ଓକେ। ଖାଲି କହୁଛି ମୁଁ ଛେଲା ଖାଇବି। କ'ଣ ଘାଣ୍ଟ ଅନେଇଲୁ?
ତମେ ଥାଅ, ମୁଁ ରଞ୍ଜନ ଦୋକାନ ଅଟୋ ନେଇ ଆସେ।
ସେଇପଟରେ ବା ମୁଁ ଯିବି, ତମେ କାହିଁ କିରିକିରି କ'ଣ ନେଇ ଆସିବୁ ତୁ ସଉଦା?
ମୁଁ ନେଇ ଯାଉଛି। କ'ଣ?
ଇଏ ଖାଲି ନାଚୁଛି, ଚିକେନ ଦୋକାନ ଆଗରେ ନାଚୁଛି। କଣ କହିବ? କାଳୁ ଯାଇ ଏଠି ଚଢିଗଲାଣି କୋଉଠି, ତା ଆଖି ଜଳୁଛି।
ନାଚିଦିଅ ଟିକେ।
ହୀରା ଘୋଷାରି ଆଣି ତାକୁ।
ए शट अप, आप बेस बात करते हो।
କୋଉଠି ଠିଆ ହେଲା, ଇଏ ନାଚିଲା, କଣ କହିବାକୁ। ନାଚିଲା, ଯୁଆଡେ ଗଲା ନାଚିଲା। ହେଇ ଘାଣ୍ଟିଆର ଅବସ୍ଥା, ଘାଣ୍ଟିଆ ଧରିକି ଯାଇଛି ଚିକେନ ବ୍ୟାଗ। ଚିକେନ ବ୍ୟାଗ ଦେଖନ୍ତୁ, ବ୍ଲାକ୍ ପ୍ୟାଣ୍ଟରେ।
ସ୍ୟାଡ ଗୀତ ଶୁଣୁ।
ସ୍ୟାଡ ଗୀତ ଶୁଣି ଶୁଣି।
କୋଉ ଝିଅ ତୋର ମନ ଭାଙ୍ଗି ଦେଇଛି?
କହ ଘାଣ୍ଟ, କହ। ଘାଣ୍ଟ କହ।
କୋଉ ଝିଅ ତୋର ମନ ଭାଙ୍ଗି ଦେଇଛି?
କହିବାକୁ ବାଧ୍ୟ ନୁହେଁ, ସେ ଚିକେନ ଧରି ଯିବା ବାଧ୍ୟ। ପରିବା ଦୋକାନକୁ ପ୍ରସ୍ଥାନ। ଧନିଆ ନେବୁ ପାଇଁ ପଇସା ହଉନି, ଇଏ ମୋତେ କହୁଛି ଗ୍ରୀନ୍ ୱାଟର ନେଇ ପକେଇବା।
ନାଇଁ ଯାଇଛ।
ପାମ୍ପଡ଼ ପାଇଁ ବି ପଇସା ହଉନି। ଧନିଆ ପାଗଳ ହେଉଛି ଏଇ ବ୍ୟକ୍ତି। କଇଁଆ ଦେଖି ନାଳ ବୋଇଲାଣି। ଆଣି ଗୋଟେ କଇଁଆ ଆଣି, ଏଇ ଗୋଟେ କଇଁଆ ଆଣି।
ଏଇ ତିନିଟା ଥୋଇଦେବୁ। କାକୁଡ଼ି କୋଉଠି ଅଛି?
ହୋଇବା।
ଧନିଆ, ଧନିଆ।
ଧନିଆ ଅଛି। ପକେଇ ଦଉନୁ।
କିଛି କରିନି, ଖାଲି ଠିଆ ହଉଛି। ଦେଖ, ସିଏ ତ ଆସିଛି, ଦେଖ, ସିଏ ସବୁ ଅଛି, ଖାଲି ମେକଅପ୍ ନେଇକି ଆସିଛି ବଜାର।
ଆଉ ଅବସ୍ଥା ତ ଜାଣିପାରୁଥିବେ ଆପଣମାନେ। କଇଁଆକୁ ଦେଖି ଦେଖି କଇଁଆ ନେଇ ପଳେଇ ଆଇଲି।
ତୁ ଆଣିଥିଲୁ ନା?
ଏଇ ଏଇ ଆଣିଛି ଏଇ।
କହିଲି ଏଇଟା କଇଁଆ ଦେଲ, ହାଇ ନଉନ ଫେମସ୍ ଗାଲା।
ଚା ଦୋକାନ ଆସେ ଆଉ ଟିକେ ନେଇକି। କାଙ୍କୁଡ଼ି କିଲୋ କେତେ?
25।
ଆଉ 50 ଜଣ ହାତ ପୁରଉନ।
ବେଚେ ତେଲ ଆଣ।
ବଣୁ ପଇସା ପଠେଇବ ପାଗଳ।
ହଁ, ଗୋଟାଏ ଦାନ୍ତ କାମୁଡ଼ି ପକଉଛି। बच्चे की तरह खा रहा है କାଙ୍କୁଡ଼ି ଖାଇଲା। ଗୋଟେ କ'ଣ ଲଲିପପ୍ ଖାଉଛି, ମତେ ମାଗିକି ଖାଉଛି।
ଖଟା ବେ।
ଏଇ ଖାଇବୁ? ହଁ, ତୁ ଦଉ ପ୍ରସାଦ।
ଖାଇବାକୁ ଆଇଛି କାଙ୍କୁଡ଼ି ଚୋରି କରିକି। ଆଉ ହୋଇ ସେଠି ଅଛି ଘାଣ୍ଟିଆ ଆଇଁଷ ଖିଆ, ସିଏ ଚକୋଲେଟ୍ ଆଣି ଖାଉଛି। ଆଉ ଇଏ ହଉଛି କଇଁଆ କାଙ୍ଗାଳି, ଆଉ ଗୋଟେ ତା ଭିତରେ ଅଛନ୍ତି ଦିଟା, ସିଏ ପୁରା ଚିକେନ କାଙ୍ଗାଳି, କଞ୍ଚା ବି ଖାଇବ।
ଆପଣଙ୍କର ଯଦି ଅଟା ଦରକାର ଅଛି, ୟାଠାରୁ ଧାର ନିଅନ୍ତୁ। ଇଏ ବିକିବାକୁ ଆଇଛି, ଧାର ନେ ପଇସା ନେଇ, ପଇସା ଦେଇକି ନିଅନ୍ତୁ।
କିଣିକି ଆଣିଛି ଘର ରନ୍ଧା।
ପରିବା ରେଡି, ରୋଷେଇ ବି ଆମର ରେଡି, ଆମର ଖାଇବା ପାଇଁ ଲୋକ ବି ରେଡି। ଇଏ ଧଇଁସ ହେଇଗଲାଣି ଭୂତ ଭୂତ ଛାନିଆରେ। ନାଉ ତ ଗାଁରେ କିଏ ନାଉ ଚିହ୍ନିଥିଲା? ଆମର ପରିବା ରେଡି ହେଇଛି।
ଏଇ ଶୁଣୁ, ପଇସା ଦେଲା, ଚାଉଳ ଯାଇ ନେଇକି ଆସିବ।
ଦେଖୁନ, ରାତିରେ ହଳଦୀ ନା କଣ ଅଛି।
ଅବଦୁଲା।
ବଇନି କରିସାରିଲାଣି, ମତେ ଦେ। କହୁନୁ ସେଇଟା କ'ଣ? ସେଇଟା ଆଳୁ ପିସ୍, ସେଇଟା ଓଳଙ୍ଗ ପିସ୍, ଦେ ମତେ।
ମସଲା କାଇଁ?
ପିତା।
ପିତା ଲାଗୁଛି। ଇଏ ପଶିଲା।
ବେ ମିଠା।
ପିତା ଲାଗିବ।
ବଣୁ ମିଠା।
ତମେ ଯିବ ଦୋକାନକୁ।
କ'ଣ?
ଚାଉଳ ନେଇକି ଆସିବ, କାଶ୍ମୀରୀ ଚିଲି ପାଉଡର ନେଇକି ଆସିବ।
ବଢିଆ ସାଇଜ ସାଇଜ।
ଚାଉଳ ନେଇ, ଚାଉଳ ପଚାରେ କିଲୋ କେତେ ହେଲା, କହିବ ଯଦି କହିବୁ ଅରୁ ଯୋଉ ଇଏ କଚୁ।
କଳା ହେଇଗଲା ଚୁକୁଲି।
ଲମ୍ବା ଚାଉଳ, ଲମ୍ବା ଚାଉଳ।
ଫିଷ୍ଟ କରିବେ ବୋଲି ଖାଲି ହଁ ହଁ।
ହଁ, ତ ଟାଇମ୍ ଜଣା।
ପଇସା ନେଇ ଯାଉଛି।
ମତେ ବେଜିତ କରିଦେଲା। ଏଇ ଆମେ ଯାଉଛୁ, ନେଇକି ଆସୁ। କଣ କହିବାକୁ ଦେଖିଦେଲା ବୋଲି ଗୋଡେଇ ଗୋଡେଇ ଆଇଛି। କୁରକୁରି ଖାଇବ ବୋଧେ।
ଦେବି।
ମାରିଦେଲା ଏଟାକୁ। ଇଏ ତାକୁ ହାତ ଉଠଉଛି ମାରିବାକୁ।
ହାତ ଉଠଉଛି ଭାଇ, ଜାଣିପାରୁନି ବେ, ଫୋପାଡ଼ି ଦେଇ ଜାଣିଛୁ ମୋ ଭାଇ କିଛି କହିବୁ ମାନେ।
ଓଲା ଓଲା ହାତ ଉଠଉଛି।
ଆଉ ତ ତୋଡ଼ ନାହିଁ କୋଉଠି, ସେଇଠି ଖାଲି ତୋଡ଼।
ଚାଉଳ ଆଣିବାକୁ ଯାଇଛି ବୋଲି କ'ଣ କହିବ, କି ଚାଉଳ କହିବ ବି ସେ ଜାଣିପାରୁନାହିଁ।
ବାବା ଛଡ଼ା।
ପଇସା ନେଇକି ଯାଇଛି କେତିକି, ପଇସା ଦେଖିଲା ବେଳକୁ ଅଧିକ ଟଙ୍କା ନେଉଛି ଚାଉଳକୁ। ଆମେ ପଳେଇ ଆସିଲୁଣି, ଆଗ ପରିବା କଟେଇଛି ସରିନି। ଇଏ ତ ବିଛେଇ ସାରିଲାଣି। ଲୁହ କେମିତି ଆଖିରୁ ବାହାରିନି ମୁଁ ଭାବୁଛି ସେଇ କଥା। ବାହାର ଦେଖିଲୁ। ହଁ।
ଆଉ ପୁଣି ଚାଉଳ ଆଣିବ ଯାଅ।
ଚାଉଳ।
ପୁଣି।
ଆବେ ଏଇ ବିଜୁକୁ ଆଇଲା।
ଯୋଉ ତୁ ଆଗେ ଯୋଉ ଡିସ୍ଟା ନେଇକି ଆସିବୁ।
ଘରେ ଗଲା।
ଖତରନାକ ଥିଲା।
ମସଲା ନେଇ ବାଟି ନେଇ ଆସିବୁ।
ରୋଷେଇ କ'ଣ କ'ଣ ବାଟି ବି ଜାଣିପାରୁନାହାନ୍ତି।
ଭଲ ଅର୍ଥ ଦେଇଛି ବହୁତ।
ଦେଖ।
ଆବେ ଦେଇଛି ଆମର ଆଳୁ।
ସେ ଯାଇଛନ୍ତି ରେ ଛେଚିବା ପାଇଁ। ଚୁଲି ତିଆରି କରିଛନ୍ତି ଏମାନେ ସବୁ, କ'ଣ କହିବ। ଲାଇନ୍ ଆସିଗଲା।
ତା ପଛରେ ଲୋଡ ଦବ।
ଆଉ ଗୋଟେ ଆଣୁଛି।
ପଛରେ ସବୁ ଲୋଡ ଦବ।
ଆଉ ଗୋଟେ ଆଣୁଛି।
ଆଣ।
ହାଣ୍ଡି ପୁରା କନେକ୍ଟେଡ। ମୁଭି ଚାଲିଲାଣି, ଇଏ ମୁଣ୍ଡ ବୁଲା, କ'ଣ କହିବ ଏଇଟାକୁ।
ସେ ସବୁ ବଟା ହୁଏ।
କେଜାଣି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଚେଚା ସେଠି ବସି ଏଇଟା ଧୋଇକି ଆଣ, ମା ଧୋଇକି। ଇଏ କଣ ଏମିତି, ସିଏ ସେମିତିଆ।
ପାଗଳା, ଏଇ କଞ୍ଚା ଲଙ୍କା ଦିଟା ପୁରେଇ ଦେଇଥିଲି ତା ଦେହରେ, ଆ ଦେହରେ ପୁରେଇ ନଥିଲି।
ଆସୁ ଆସୁ ଏ ବ୍ୟକ୍ତିଟା କାମ ଆରମ୍ଭ କରିସାରିଲାଣି। ମୋର କାମ ଖତମ ହେଇଯାଇଛି।
ନେଇନୁ ରେ।
ଦେଇଦେ ପେଚ, ଫଟୋ ଦେଇନୁ, ମୁଁ ଫଟୋ ଦେଇନି।
ତାକୁ କୁହାଯାଇଥିଲା ଚିକେନ ଆଣିବ, ସେ ଚିକେନ ଫଟୋ ଉଠେଇକି ଆଣିଛି ଏଇ।
କାଇଁ ଦେଖା। ତେଲଟା କଣ ହଳଦିଆ ଦେଖାଯାଉଛି ରେ?
ମୁଁ ଆଉଛି ଘରେ ହେଲା, ପ୍ୟାଣ୍ଟ ଚାରିଟା ନେଇକି। ଏଠି ମତେ ବାବା ମାକାଇ କହୁଛି, ଶୁଣ ଶୁଣ। ମୁଁ କହିଲି, କଣ କହ ନା, ମୁଁ ସେଭ୍ କରିଛି ନମ୍ବର ସଣ୍ଡେ, ଘାଟିଆ ଆସିକି ପହଞ୍ଚୁଛି।
ସଣ୍ଡେ।
ସଣ୍ଡେ।
ମତେ ବି କହିଲା ଅଟକେଇକି ବା।
ପରି ତତେ କଣ କହିଲା ନା ମଣ୍ଡେ।
ଆ ନାଚ ଦେଖି ମୁଁ କାଠ। ସେ ଦିଟାଙ୍କର ଯେ ଭାରି ମନ ଦୁଃଖ, ଖାଲି ରୋଷେଇ କରୁଛନ୍ତି ବୋଲି। କପଡ଼ା ଫପଡ଼ା ନାହିଁ। ହାଣ୍ଡି ଧର କପଡ଼ା ଉଣ୍ଡାଳୁଛି, ଚଢି ପାଣି ପିଇବାକୁ ଗିଲାସ ହେଇଗଲା।
ଏଇ ଘରକୁ ନେଇଯିବ ବୋଲି ତା
ତୁ ଖାଇକି ବା ସବୁ ନେଇ ପଳେଇ ଆଇଥିଲୁ।
ତାଟିଆରେ ନେଇକି ଯାଇଥିଲୁ।
ପଳେଇ ଯାଇଥିଲା ଚିକେନ ଜରିକୁ।
ଆଣୁନୁ।
ଟେକ୍ନୋଲୋଜିଆ।
ଆଉ ଛଡଉନୁ, ଟିକେ ଟିକେ କରୁନୁ, ସେ ଏମିତି ନାଗି ରହିଯିବ।
ପୂଜା, ଚିକେନ କଥା ତୁ ଭଲ ଖାଇବୁ ରେ।
ଦେଖ।
କେତେ ରାଇଛି ରେ।
କେତେ ଚିକେନ ଆଣିଛୁ?
ଏମାନଙ୍କୁ ଟିକେ ଅନାନ୍ତି, ଦିଟା କେତେ ଅନେଇଛନ୍ତି। ଇଏ ତ କାଟିଛନ୍ତି, ମୁଁ ତ ଭିଡ଼ିଓ କରୁଛି। ଇଏ ଦିଟା ଆଁ କରି ଅନେଇଛନ୍ତି।
କିଛି କାମ କୋଳକୁ ନୁହଁ।
ଆଉ 50 ମିନିଟ୍, ଆଉ 50 ହାତ ପୁରେଇ କିଲୋ ରୋଷ୍ଟ।
ହବନି ପିଆଜ।
ଆବେ ଏଇ ପିଆଜ କଷା ହେଇନି, ଦଉନୁ, ମୁଁ ନେଇ ଆସିବି।
ଗାଡ଼ି ଧରି ଯାଉଛି ମାମଲ ତରକାରୀ, ଆଉ ଥରେ ଚିକେନ ଆଣିବାକୁ। ଚିକେନ ହଉନାହିଁ, ବଡ଼ ବଡ଼ ପିସ୍ ହେଇଯାଇଛି।
ଗାଡ଼ି ଚାବି ଦିଅ।
ବାପା ସହିତ ତୁ ପଳା ଆଉ ଆଉ।
ୟାକୁ କଣ କହିବି, ଗାଡ଼ିରେ ବସିଗଲାଣି ଯାଇକି। ମସଲାକୁ ସଜଉଛି ସେତେବେଳୁ ଇଏ।
ଲୁଣଟା ପାଖକୁ ଆଣ।
ଢାଳି ଦେଇଛି। ଜାଳ ଉଣ୍ଡାଳୁଛି ଆସି କୋଉ ପଟରେ? ହଁ, ଦେ, ଘୋଷାରି ଦେ। ବାହୁବଲି 6, ବାହୁବଲି 7 ଯାଉଛି ର। ହଳଦୀ ହଳଦୀ ଇଲୋ ବୋଉଲୋ, ମାରି ପକେଇଲା ମତେ। ହଉ।
ଏ ଚାଟିକି ପକେଇ ଦେ, ଯୋଉ ଧୋଇକି ପକେଇ ଦେ।
ହ୍ୟାଲୋ, ଏଇଟା ଆନ୍ସର ଏଇଗୁଡ଼ା ତ।
ସରି, ଭଗବାନ ମତେ କ୍ଷମା କରିଦବ।
ଆଉ ଭଗବାନଙ୍କୁ ଦେଖୁଥିଲେ ଚପଲ ପକଉଛନ୍ତି।
ଚୁଲି ଲକ୍ଷ୍ମୀ ମାନୁ।
ଆଉ ତୁ ଚପଲ ଓହ୍ଲଉନୁ, ଗୋଡରେ ବାହାରୁନି।
କିଏ ଅଛି, ମାରିଦବ, ତୁ ପଳେଇଆ।
ନାଇଁ, ମୁଁ ଭିଡ଼ିଓ କରିବି।
ଗରମ ମସଲା ଢାଳି ଦେଲା।
ନାଇଁ ବେ, ଗରମ ଅଛି।
ହେଇବା ସେ ଢାଳି ସାଇଲେ। ପାଣି ଦିଅ ବେ, ମିଟ୍ ମସଲା ଏଇନା ପକାନାର।
ବୁଡେଇବୁ।
ଚିକେନ ପାଡ଼ିନି।
ଏମିତି ପାଣି ଦବୁ।
ଆବେ ମନ ଇଚ୍ଛା କଣ, ଯିଏ ଯାହା ପାରୁଛି ଓଜାଡ଼ି ଚାଲିଛି।
ରୋଷେଇଆ
ସେଠି ବାଲି ମୁଠାଇ ଆଣି ପକେଇ ଦଉନୁ, ବଢିଆ ରାଗୁଡିଆ ରାଗୁଡିଆ ଲାଗିବ। ଆବେ ଚିକେନ ସାଙ୍ଗରେ ସେ ବଢିଆ।
ୟାକୁ କଣ କହିବି?
ଭେଜିଟେରିଆନ।
ଭେଜିଟେରିଆନ ଚିକେନ ଆଣିକି।
ଯାଉଛି।
ଡର ମାଡୁଛି।
ଆଳୁ ପକେଇବା କଥା ନା ଖାଲି ଚିକେନ କରିବ?
କଷି କାକୁଡ଼ି ଆଣିଲେ ପିତା ଲାଗିବ, ସିଏ ନେଇଯାଇଛି କଷି କାକୁଡ଼ି। ମୋ ନନା ଖାଇବ।
କାଟ କାଟ।
ତାଙ୍କ
ଆବେ ସେ
ଏଇଥିରେ ପୁରେଇବ ତ?
ହୁଁ, ସେଇଥିରେ କାଟି ସବୁ।
ଏ ପିଆଜ କଣ ଧଳା?
ଦୋ ଆଗରେ ଦୋ, ଆଗରେ କାଟେ।
ଏଇଟା ପୁରା ଚାଇନାର ପିଆଜ। ଇଏ ଚାଇନା ପିଆଜ, ଇଏ ହଉଛି ଆମର ଓଡ଼ିଆ ଖାଣ୍ଟି ଦେଶୀ ପିଆଜ। କାକୁଡ଼ି ଧୁଆ ହେଲା, ଥାଳି ଥୁଆ ହେଇନି, ହବ। ପିଆଜ ପକାଲା, ଟମାଟର ପକାଲା, ଥାଳି ଥୁଆ ହେଲା। ଇଏ ବସି ଯାଇଛନ୍ତି। ଇଏ ତାର ପିଆଜ ତାର ଇଏ ଉଠବି। କାଙ୍କୁଡ଼ି କଟା ହେବା ପାଇଁ ଚାଲିଲେ ଆମର ତଳକୁ। ଆମର ଇଏ ଖାଣ୍ଟି ଇଏ ପିଆଜ, ହଁ, ଖାଣ୍ଟି ଓଡ଼ିଆ ପିଆଜ।
ପିଆଜ, ଧଳା ପିଆଜ।
ଇଏ ହଉଛି ଯୋଉ ଇଏ ଧଳା ଲଡୁ।
ପିଆଜଟା ଏଇ ବ୍ୟକ୍ତି କାଟୁଛି, କିନ୍ତୁ କାନ୍ଦୁଛି ଇଏ। ଗୋକା କାମ କରୁଛି।
କୁଆଡ଼େ ଯାଇଥିଲା ତ, ବୁଲି ବୁଲିକି ଆଇଲା। ସିଏ ନାଗି ଯାଇଛି ତ, କହିଲା ମୁଁ କରିଦେବି।
ବେଶୀ କଣ?
ବେଜିତି କଣ କରୁଛୁ? ଯାଇଥିଲୁ କୁଆଡ଼େ ବୁଲି ବୁଲି ଆଇଲୁ, ଖେଳି ଖେଳିକି?
ଦେଖା କଣ କରୁଥିଲି, ଡ୍ୟୁଟି ଲାଗିଛି।
ଡ୍ୟୁଟି କୋଉ ଡ୍ୟୁଟି? ଓ, ଇଏ ତ ରୋଷେଇ କରୁଛି। ଇଏ ମାଙ୍କଡ଼ ଇଏ କାହିଁ ବଇଛନ୍ତି ଚାରିଟା, ମୁଁ ଜାଣିପାରୁନି। ସରି, ତିନିଟା। କଷ୍ଟେ ମଷ୍ଟେ କାଟିଛନ୍ତି ସବୁ ଛୁଆମାନେ। ଚୁଗୁଲି କାମ କରୁଛି। କ'ଣ ଇଏ ଟମାଟର? ତୁ କ'ଣ ହବେ, ଖଟା କରିବୁ ନା କ'ଣ? ସାଇଜ କରି ସବୁ ଚାଟ କରିବୁ ନା କ'ଣ? ଗାଜର ଖାଇବ ବୋଲି ଛୁରୀ ମୁରି ଦେଖିଲାଣି, ଦେଖି ଗାଜର ଦେ। ନା, କାଟିଥାଉ, ମୁଁ ଦେଖି ଆସେ ଚିକେନ ହାଲତ କେମିତି ଅଛି। ଇଏ ତାର ହାଇଟ୍ ମାପରେ ବ୍ୟସ୍ତ। ରାଗି ଘେରିକିନା ଠିଆ ହେଇଛନ୍ତି ସବୁ, ଦେଖୁନା ବତାସ। ଚୋରକୁ କ'ଣ କହିବି, ହାତ ପୁରି ଖାଉଛି। ଫଟା ସ୍ପିକର। ସବୁ ଚୋର ପାଟି ଏଠି। ର ଛାଡ଼। ଘୋଳ ଦହି। ହଁ, ଥାଉ ଥାଉ। ଆଉ ଟିକେ ଦେଇଦେ, ଆଉ ଟିକେ ଦେ। ଏଇ ବସିବୁ ଯଦି ବସି ଯାଉନୁ। ଖାଲି ମାଗିଲେ ଇଏ ପ୍ରସାଦ ପାଇବ ଏଠି। ଏ କ'ଣ ହଉଛନ୍ତି ଏଗୁରା?
କେମିତି ଲାଗୁଛି ଟିକେ କହିଲନି?
ଟେଷ୍ଟି। ପଡ଼ିଛି।
ଲୁଣ ତମ ପଛେ ପକେଇ ଖାଇବ।
ପଡ଼ିଛି କହୁଛି, ପଛେ ପକେଇବ।
ତମେ ତମର ଆଉ ପକେଇକି ଖାଇବ ପଛେ।
କେତେ ବଡ଼ ହେଇଗଲାଣି, କଣ କରିବୁ? ଏଇଟା ଛାଡ଼ିଦେ ରେ ଛୁଆଟା। ଏବେ ଏଠି ନାଗ ନାଗୁଣି ଖେଳ କରୁଛନ୍ତି। ଉଠ ଉଠ ଉଠ। ଏଇଟା ମାରିଦେଲା।
ମୁଁ କାଟିବି ଏବେ।
ହଁ, କାଟି ପକେଇଦେ। ପାମ୍ପଡ଼େ ଶିକା ହବ ଏବେ। ତେଲ ସର୍ଟେଜ ଭାରି ଗଣିବ ଏଇନାକେ ଆଉ।
କେମିତି ସେକିବି ମତେ ଟିକେ।
ଇଏ ପୋଡ଼ି ଦବ ବି ବଣ ତୁ କର।
ପାପଡ଼ଟା ପକଉନା ଏବେ ଦେଖିବା।
ସେ ପାମ୍ପଡ଼ ଦଉନ, ଇଏ ହେଇଯିବ। ଆନୁ ଗୋଟା କଣ ଗୋଟା।
ଦେଖ ଦେଖ, ମାଛ ହାଣ୍ଡି।
ଭାତ ହାଣ୍ଡି ଯାଉଛି।
ତୋ ବୋଉ କହିଲା ହେଲା ଚାମୁଚି ହାଣ୍ଡି।
ଚାଷୀ ଘର ଟଙ୍କା। କଣ ଫୋପାଡ଼ିଲି ତାକୁ ତ ମୁଣ୍ଡରେ ମୁଣ୍ଡରେ। ଏଠି ନାଚୁଛି ଖାଣ୍ଟି ଓଡ଼ିଆ ରସାବଳି। ଆଲୋ, ଆଉ ଗୋଟେ କିଏ ନାଚୁଛି ତା ସହ? ତୁ କାହିଁ ସେମିତି ସେ ପକେଇବନି?
ବାସୁଛି।
ହଁ, ଗରମ ମସଲା ଭଳିଆ।
ଡାଲଚିନି ରେ।
ଆଲୁଅ ଦେଖାଯାଉଛି, ଅନ୍ଧାର ଦେଖାଯାଉଛି।
ଏତେ ବଡ଼ ହେଲାଣି, ମୋ ବୋଉ ପଳେଇ ଆସିଲେଣି। ଡ୍ୟାନ୍ସ କରା ଲୋକ କରିନି। ଏ ରମଣି ଲାଇଟ୍ ଉଡ଼ିଯିବ ବାଗେଇକି ନାଚେ। ବ୍ୟକ୍ତି ଛାଣିକି ପଳେଇଲେଣି।
ତରକାରୀ ହେଲା ଯଦି ବାପାଙ୍କୁ ଦିଅ, ବାପା ଖାଇ।
ଦେଖାଯାଉନି ତ, ଗରମ ମସଲା ପକଉଛୁ, ଧୂଆଁ ଉଠୁଛି ଖାଲି। ଖାଦ୍ୟ ପ୍ରସ୍ତୁତ, ଭାତ, ଚିକେନ, ଏଠି ଆମର ସାଲାଡ और ଏଠି ଆମର ପାମ୍ପଡ଼। पत्र चोरी करने के लिए हम आए हैं।
और पत्थर का नहीं है।
ପତ୍ର ଗଛ है पर ପତ୍ର नहीं है।
वो चुरा के ले गया।
ପତ୍ର ସନ୍ଧାନରେ ଆମେ ସବୁ ଆଇଛୁ, ପତ୍ର କୋଉଠି ପାଉନୁ, ସବୁ ଗଛ ଏମିତି ମୋଡ଼ା ମୋଡ଼ା। ସେ ଦିଟା କଣ କରୁଛନ୍ତି ପଛରେ? ସେ ତମରି ବାରେ ବସିଲା ଘାଟ ଆଉ ଚକମାଚୁର ଯା ନୋ।
କାକା ଏତେ ଆଗରୁ କାଟିଛି।
ଇରେ ବୋଲ ନା, ଓଲଟି ପଡ଼ିଥାନ୍ତେ।
ମୋ ଡ୍ରେସ୍ କହିବାର ଅଛି।
ନ।
ହାଇ।
ଏଇଠି କାଟିବି।
ଏଇଆକୁ ଦିଫାଳ କଲି।
ମୁଁ ଛାଡ଼ିବି ନେଇଯା, ଏଇଟା ମୋର।
ଏଇଟା ମୋର।
ଧଇଲ ଟିକେ ଧର।
ଯେତେ ଅଣ ସେତେ ଅଣ ପତ୍ର ନଉନ, ଏଇଠୁ ତ କାଟି, ଆମେ ଯାଉଛୁ ଘରକୁ। ଯୋଉଠି ଚୋରି କରିବ ସେଇଠି କାଟିବ।
ମୁଁ ଏଇଠୁ କାଟିବି ହେଲା। ଏଇଠି ଚିକେନ ଦେବି ଠୋ ଧରୁନୁ ଟିକେ।
ଠୋ।
ଏଇଠୁ କାଟେ। ନା, ମୁଁ ଏଠୁ କାଟିବି। ଚୋର, ଆମେ ଚୋରି କରିବୁ, ଚୋର ଜାତି ଚୋରି କର।
ହେଲାନି ହେଲାନି, ଲାଷ୍ଟକୁ ଆମ ବାରି କହିଲେ ଚୋରି କରିବାକୁ। ବାଣୁ ବାହାରିଲା ଭୂତ, ପଳିଆ, ଏଇ ପଳିଆ ଦେଖାଉନି ପତ୍ର, ପଳିଆ ସବୁ ଉପରେ ପତ୍ର ସବୁ ଅଛି।
ଆବେ ସେଇଠି।
କାଇଁ ତମେ ସେମିତି ହଉଛ? ପାଟି ଚୁପନ ପାଡ଼ି ହେଇଗଲା। ପତ୍ର କଣ ଜେଜା ଧରିକି ଦୌଡୁଛନ୍ତି ଧୋଇବାକୁ, ଆଉ କିଏ ଧୋଇବ? ଆଡ଼େ ପଡ଼ିଲା ତାଙ୍କ ଘରକୁ ଧୋଇବ ବୋଲି ଏକୁଟିଆ ଗୋଟାଏ ପତ୍ର ନେଇକି। ଅନାନି ସେଠି ପକେଇଥିଲା ପତ୍ର ଖାଇବ ବୋଲି, ସେପଟରେ ଯାଇକି ବାରାଣ୍ଡାରେ କାଇଁ ମିଳିବ ଆଉ ରାକ୍ଷସ ଖାଲି ଅନେଇବ ଯେ ମୁଁ ନ ଖାଇଲେ ଖାଇବ। ଏ ଖାଇଲା ଖାଇଲା, ଖାଲି ଭାତ ଖାଇଲାନି, ତରକାରୀ ଦେଲେ ଭାତ ଖାଇଯାଉଛି। ଭଲ ଲାଗେ ହଉ।
ହଳଦିଆ ଦେଖାଯାଉଛି ତତେ।
ନା।
ପାଣି ଦିଅ।
ମତେ କତା ପିସ୍ ଦଉ ତ। ଏଠୁ ଖାଇକି ଯାଇ ସେଠି ବସି ଖାଇବ ବୋଲି। ପତ୍ର ପୋଛି ଦେଇ ଦେଖ। ହାରିଗଲେ। ଚାଟିଦେଲି ଆଜ୍ଞା।
ମନା କରନି ଲିଜା, କାକୁଡ଼ି ଦିଅ।
ତାକୁ ବାଛିକି ଖାଲି ସେଇ ଦଉଛୁ।
ରାଗ ପଡିଛି, ଗାଜରଟା ମିଠା ଲାଗୁଛି।
ଏଇ ବ୍ୟକ୍ତି ଆମର ରୋଷେଇ କରିଛନ୍ତି, ଦେଖନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଇଏ ଅଛି। ହାରିଗଲି ଆଜ୍ଞା। ପତ୍ର ପୁରା ଛିନଛତର, ମୁଁ କଣ ଖାଇବି ଜାଣିପାରିଲିନି।
ରାକ୍ଷସ ଖାଲି ପାମ୍ପଡ଼ ଖାଉଛି, କିନ୍ତୁ ଭାତ ଖିଆ ସରିନି। ଏଇ ଜଣେ କହିଲା ତୁ ପିଲା ହେଲେ ଗୋଟେ ନଣ୍ଡା।
ଖାଇବ ଥୁଅ।
ଏଇଥିରେ ଥୁଆ ହବ।
ମୁଁ କୁକୁର ଖାଇବ ପୁରା ହାତରେ। ମୁଁ ତାପରେ ଚିକେନ ରଖିଥିଲି।
Hello, good night.
ତାଙ୍କର ଖାଇବା ସରି ନା, ଇଏ ପାଣି ଧରି ଆଇଲାଣି ତାକୁ। ହେଲେ ପଇଲା ପଇଲା, ପାଣି ଧରି ଆଇଲାଣି ପୋଛିବ ବୋଲି। ଉଠୁନୁ ତ, ଖାଇବା ସରୁନି। ଯୋଉ ଆପୁଡୁଛି ସେଠି ଚିକେନ ଲେଗ ପିସ୍ କୋଉଠି ଆଇଲାଣି? ଆପୁଡୁଛୁ କଣ ଚୁଗୁଲି? ଓ, ତରକାରୀ ଆଉ ନାହିଁ ନା? ଘାଟ ଟିକେ ଦବୁ ହାତକୁ ପାଣି, ଖାଲି ସେଇଥିରେ ଦବୁ।
କାଲି ଆଜି ବିରିୟାନୀ ଖାଉଛି। ଏମିତି ସବୁ ନିଆଁ ପହିଲେଣି ଏଠୁ ଆସି। ଚିକେନ ଡିସ୍ ସରି ଯାଇଛି।
ହେଇଗଲାନି।
ଭଲ କାମଟେ କରୁଛୁ ରେ। ବାସନ ବାସନ ମଜା କଣ ତତେ ଖୋଜୁଛନ୍ତି ସେପଟେ? ମୁଁ ଜାଣିନି, ବଣୁ ବଣୁ ହଉଛନ୍ତି। ଏବେ ହାତ ଧୋଉଛୁ ନା ବାସନ ମାଜୁଛୁ ନା କଣ କରୁଛୁ? ଓ ହେଇ, ମୁଁ ଭାବୁଛି ବାସନ ମାଜିବ ନା କଣ। ମନ ନଥିଲା, ହାଣ୍ଡି ଛାଡ଼ି ଦଉଛି।
ଅଫିସିଆଲି
ଏବେ କହୁଛୁ ମୋ ମନ ନଥିଲା।
ଖାଡୁ ଖାଡୁରୁ ମନେ ପଇଲା।
ଖାଡୁ ଖାଡୁ ସେ ଯେ କହିଲା ହେଲା ଭିଡ଼ିଓ କଥା, କହିଲେ ନା, ଆମେ ତ ଦି ଜଣ ଅଛୁ। ହାଲତ ଖରାପ ହୋଇଯାଏ। ଆପଣଙ୍କ ମୁହଁଟା ଟିକେ ଦେଖାନ୍ତୁ।
ଝାଡ଼ା ବଇଛି, ବାସନ ମାଜୁଛି ଗୋଟା ଛୁଆ ଝାଡ଼ା।
ଆମେ ଭୁଆଁ ଦେଖାଯାଉଛୁ।
ଏବେ ଗୋରା ଗୋରା, କିନ୍ତୁ ଚୁଗୁଲି ପୁରା କାଳିଆ।
ଦେଖନ୍ତୁ ମୋ ଫଟୋ।
ଇଏ ପୁରା ସଫା।
ଚିକଣ ନହେଲେ ଆରଥର ଫିସ୍ କଲା ମିଳିବନି।